କହିଥିଲେ ମିଶ୍ର ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ।
ପେଟରେ।
ପିଠିରେ।
ଆଉ ଦେଶ ସାରା ମାନେ ପିଠିରେ ନଉନାହାନ୍ତି, ସବୁ ନଉଛନ୍ତି ପେଟରେ।
ହଁ।
ମଦର ଟେରେସା।
ସାଙ୍ଗକୁ।
ମଦର ସାଙ୍ଗ ମୁଁ ଭୂମିଷ୍ଠ ପ୍ରଣାମ କଲି। ସେ କଣ କହିଲେ? ତାଙ୍କ ଭାଷା କଣ ଜାଣିଛୁ?
ଓ
ସେ କଣ କହିଲେ? ହେଲେ କହୁଛୁ କହୁଛୁ ଯୋ ଫେଲେ
କଣ
ନା ଆଖିରେ ଓଡ଼ିଆ ସବୁ ପ୍ରେମିକ ମାନେ ବେଡ଼ିଆ, ଯେମିତି ମୋ ସାଙ୍ଗ କି ଭଲ ପାଇଥିଲେ, ତାକୁ ଭଲ ପାଇଥିଲୁ, ଜୀବନ ଦେଇ ଭଲ ପାଇଥିଲୁ, ଆଉ ତା ସାଙ୍ଗେ ଲଭ୍ ସେଠି କରୁଥିଲୁ। ତା ଭାଇଟା ଗୋଟେ କଣ ପଦ ଦି ପଦ କହିଦେଲୁ, ତା ସେଇ କଥାକୁ ଧରି ବସି ସେ ଆଉ କାହାକୁ ବାହାରିଲା।
ସ୍ୱାମୀ, ତୁ ତୋ ଜୀବନକୁ ବାଜି ଲଗେଇ କାକାର ଗୁଣ୍ଡାମାନଙ୍କୁ ବଞ୍ଚଉଛୁ।
କାହିଁ ରଖୁଛୁ?
କାକାର ଲୋକମାନେ ଇନ୍ସପେକ୍ଟର ନୁହଁ, ତତେ ଖୋଜୁଛନ୍ତି।
ସବୁ ଆଣିବ।
ପାଇବା ମାତ୍ରେ ଛୁରୀ ପକେଇବେ।
ନାଇଁ ସାଙ୍ଗ, ଏ ହାଇଦରର ଗୋଟେ ଔଷଧ ଅଛି। ବିନା କାରଣରେ ସେ ତା ସାଙ୍ଗରେ ଲାଗେନି, ଆଉ ତା ସାଙ୍ଗରେ ଯିଏ ଲାଗେ ଛାଡ଼େନି। ଏମିତିରେ ବି ସେ କାକା ସହିତ ମୋର ପୁରୁଣା ହିସାବ ବାକି ଅଛି, ଆଉ ମତେ ଲାଗୁଛି ସେଦିନ ଖୁବ୍ ଶୀଘ୍ର ପାଖେଇ ପାଖେଇ ଆସୁଛି।
ତୁ ବୁଝୁନୁ କାହିଁକି? ସେମାନେ ଆଉ ତୋ ଭଲ ଲୋକ ନୁହନ୍ତି। ସହର ସବୁରେ ସେମାନଙ୍କ ଲୋକ ଅଛନ୍ତି। ତୁ ଯୁଆଡେ ଗଲେ ବି ସେମାନଙ୍କ ହାବୁଡ଼ରେ ପଡିଯିବୁ।
ଅପେକ୍ଷା କର ସାଙ୍ଗ, ଖୁବ୍ ଶୀଘ୍ର ସହରର ଆଟମୋସ୍ଫିୟର ବଦଳିବ। ଆଜି ସେମାନେ ସହରରେ ରାଜ କରୁଛନ୍ତି, କାଲି ଆମେ ସହରରେ ରାଜ କରିବା। ଏ ହାଇଦର ସେଇଦିନ ନିଜକୁ ସାବାସୀ ଦେବ ଯୋଉଦିନ ହାଇଦର ଯୋଉ ସହରରେ ପାଦ ପକେଇବ।
ତୋ ଗଳାରେ ଗୋଟେ ଫୁଲ ଲଗା।
144 ଜାରି ହବ।
ସେଇଦିନ ମୋହିନୀ ମିଶ୍ର ଗୋଟେ ଗଜରା ହାର ଆଣିବ, ତୋ ଗଳାରେ ଲମ୍ବେଇ ଦବ। ତୁ ଗୋଟେ ଗଜରା ତା ଗଳାରେ ଲମ୍ବେଇ ଦେବୁ, ତୁ ତାକୁ ଜାବୁଡ଼ି ଧରିବୁ, ସିଏ ତତେ ଜାବୁଡ଼ି ଧରିବ। କାଇଁ ସବୁ ସମସ୍ୟା ସମାଧାନ ହେଇଯାଆନ୍ତା। ସେ ଶଳା ମୋହିନୀ ମିଶ୍ର ସ୍ୱାମୀ ତୋରି ପାଖରେ ରହୁଛି। ସେ ଶଳା ମୁଣ୍ଡ ହ୍ୟାଙ୍ଗ ହେଇଯାଉଛି, ହ୍ୟାଙ୍ଗ ଠିଆ ହେଇଯାଉଛି ମୁଣ୍ଡ। ସେ ଶଳାର ଆଗ ପଟ ଫାଟିଛି। ଗୋଟେ କାଠ ଫାଳ ଯଦି ମତେ ମିଳନ୍ତା, ସେ କାଠ ଫାଳ ଦେଇକି ତା ପଛ ପଟେ ପିଟି ଦିଅନ୍ତି, ସିଏ ମରନ୍ତା। ମୋହିନୀ ମିଶ୍ର ହନ୍ତା ରାଣ୍ଡ, ଖୋଜନ୍ତା ତ।
କଣ କହୁଛି? କଣ କହୁଛି ସେ? ମୋହିନୀ ଭାଇନା କହୁଥିଲା, ମୋହିନୀ ସହିତ ତା ସ୍ୱାମୀର କୌଣସି ସମ୍ପର୍କ ନାହିଁ।
ଏ ବାବୁ,
ଆରେ, ସେମାନଙ୍କ ଭିତରେ ପଡୁନି। ତୁ ଖାଲି ମତେ ଅନୁମତି ଦେ, ମୁଁ ଏବେ ଯାଇ ମୋହିନୀକୁ ଉଠେଇ ଆଣିବି, ଏବେ ଯାଇ।
ତୁ ଗଛ କେଡ଼େ ଉଠେଇବୁ? ମୁଁ ନିଜେ ଯିବି। ସେ ମତେ ଖାଲି ପଚାରିବେ ତମେ କିଏ, ମୁଁ କହିବି ହାଇଦର ସାନ ଭାଇ, ଭାଇ ମୁଁ ଯିବି, ତାକୁ ଉଠେଇବି। ଭାବୁଛୁ ମୁଁ ଛୋଟିଆଟେ, ଛୁଚି ଭଳିଆ ପଶିବି, ବଡ ହେଇକି ବାହାରିବ। ଏ କଣ କହୁଛୁ? ସାଙ୍ଗେ ସାଙ୍ଗେ ଉଠେଇବି।
ଏ ରିଙ୍କୁ, ରିଙ୍କୁ, ମୋ କଥା ଟିକେ ଶୁଣ। ଆରେ, ଭଲ ପାଇବା ଜୋର ଜବରଦସ୍ତ ହାସଲ କରାଯାଏନି। ସେମିତି ହେଇଥିଲେ ତ ମୋ ସ୍ତ୍ରୀ କ୍ୟାଟ୍ରିନା କୈଫ ହେଇଥାନ୍ତା। ନାଇଁ, ଭଲ ପାଇବା ପାଇବା କଥା, ହରାଇବା କଥା। ଭୁଲି ଯାଇଛି, ଭୁଲି ଯାଇଛି ସେ ମୋହିନୀ ମିଶ୍ରକୁ।
ଭୁଲି ଯାଇଛୁ ଯଦି ଭୁଲି ଯାଇଛୁ, ମା ଟିକେ ପକେଇଦେଲା ପାଇଁ ମୁଁ ଏମିତି କାହିଁକି ବାଉଳି ହେଉଛୁ?
ଏ ତୁ ସତ କହୁଛୁ, ମୁଁ ମୋହିନୀ ମୋହିନୀ ହଉଛି ମୁଁ?
ସବୁବେଳେ ହଉଛି।
ଏ ବାବୁ, ରିଙ୍କୁ କଣ କହୁଛି ଶୁଣୁଛୁ? ମୁଁ କାଳେ ବବଲୁ, ମୁଁ କାଳେ ମୋହିନୀ ମୋହିନୀ ହଉଛି, ଏଗୁଡ଼ା ସତ?
ନିଦରେ ଶୋଇଲା ବେଳେ ମୋହିନୀ, ମୋହିନୀ, ତମେ କୋଉଠି ଅଛ? ତ ଫେରି ଆସ, କାହିଁକି କହୁଛୁ? କାଲି ରାତିରେ ପରା ତୁ ମୋରି ପାଖରେ ଶୋଇଥିଲୁ। ନିଦ ବଳରେ କହୁଥିଲୁ, ମୋହିନୀ, ତୁମେ କୋଉଠି ଅଛ? ତମେ ଫେରି ଆସ, ମୁଁ ତମ ପାଇଁ ମୁସଲମାନ ହିନ୍ଦୁ ହେଇଯିବି। ଆମେ ବିବାହ କରିବା, ଆମେ ସଂସାର କରିବା, ମୁଁ ଭଲ ମଣିଷ ହେଇଯିବି। କାହିଁ କହୁଥିଲୁ? ଆମେ କାହିଁ କହୁଥିଲୁ ବେ?
ଏ ସାଙ୍ଗ, ମୁଁ ସିନା ମୋ ନିଜକୁ ବୁଝେଇ ଦେଇଛି, ହେଲେ କମିନା ଦିଲଟା କଣ ବୁଝୁଛି? ତାକୁ ମୁଁ ଯେତେ ବୁଝେଇବା ପାଇଁ ଚେଷ୍ଟା କଲେ ସେ ବଦମାସଟା କହୁଛି ସେ କୁଆଡ଼େ ଧଡ଼କୁଛି ସେଇ ମୋହିନୀ ମିଶ୍ର ପାଇଁ। ମୁଁ ତାକୁ ଯେତେ ଥର ପଚାରୁଛି, ହେ ମନ, ଆରେ ତୁ କାହାର? ସେ ମତେ ସେତେ ଥର ଉତ୍ତର ଦଉଛି, ଏ ଆଗ, ମୁଁ ତୋର ହେଇକି ନାହିଁ ରେ, ମୁଁ ମୁଁ ସେ ମୋହିନୀ ମିଶ୍ର ପାଖରେ ବନ୍ଧା ପଡ଼ିଯାଇ।
ପାଗଳ ହେଇଯିବୁ।
ଦେଖ, ଆଉ ତୋତେ ଦେଖ, 6 ଫୁଟ ହାଇଟର ଟୋକା, ସିନେମା ହିରୋ ପରି ଚେହେରା। ଆବେ ତୁ ରାଗିଲେ ସଲମାନ ଖାନ, ନାଚିଲେ ଗୋବିନ୍ଦା, ଆଉ ହସିଲେ ଶାହରୁଖ। ତୋର ସବୁ ଭଲ ଲାଗେ, ହେଲେ ତୋ ଆଖିରେ ଲୁହ ଭଲ ଲାଗେ ନା,
ବବଲୁ,
ଭଲ ଲାଗେ ନା ତୋ ଆଖିରେ ଲୁହ ଭଲ ଲାଗେ। ଭୁଲିଯା ତାକୁ, ପରା ଭୁଲିଯା ତାକୁ।
ଜାଣିଛୁ, ଏଡ଼ିକିଟିଏ ହେଇଥିଲି, ବାପା ଚାଲିଗଲେ। ଗରିବ ବିଧବା ମା ବହୁତ କଷ୍ଟରେ ମୋ ଦି ଭାଇକି ମଣିଷ କରିବା ପାଇଁ ଚେଷ୍ଟା କରୁଥାଏ। ସେଥିପାଇଁ କେତେବେଳେ କାହା ଘରେ ବାସନ ମାଜେ ତ କେତେବେଳେ ଯାଇ କୋଉ ହୋଟେଲ। ସହିଲା, ସେତିକି ବି ଖୁଦା ସହିଲା, ମୋଠୁ ମୋ ମାକୁ ଅଲଗା କରିଦେଲା। ମୋ ବାବୁ ଯିଏ ମତେ ଆଜି ହାଇଦର କରିକି ଠିଆ କରିଛନ୍ତି, ତାଙ୍କର ବି ହାର୍ଟ ଆଟାକ୍ ବାହାରିଲା। ଆଉ ଏ ପଥୁରିଆ ଛାତିକି ବଥୁରେଇ ଦେଇଥିବା ମୋହିନୀ ମିଶ୍ର, ସେ ମୋ ହାତ ଛାଡ଼ି ଦେଇ ମତେ ଏକା କରିଦେଇ ଚାଲିଗଲା। ଜାଣିଛୁ ବବଲୁ, ଯୋଉଦିନଠୁ ମୋ ମୋହିନୀ ଚାଲି ଯାଇଛି, ସେଇଦିନଟି ହାଇଦର ଗୋଟେ ଠିକଣା ନଥିବା ଚିଠି, ହେ ଡାକଘରୁ ସେ ଡାକଘର, ସେ ଡାକଘରୁ ସେ ଡାକଘର, ଏ ହାତରୁ ସେ ହାତ, ଖାଲି ସେ ବୁଲୁଛି।
ହାଇଦର,
ହେ ଦେହଟା ସିନା ଚାଲିଛି, ହେଲେ ଆଉ ମୋ ଗୋଡ଼ରେ ବଳ ନାହିଁ ସାଙ୍ଗ। ଇଚ୍ଛା ହଉଛି ନିଜ ବନ୍ଧୁକରେ ନିଜକୁ ଶେଷ କରିଦେବା।
ତୁ ପାଗଳ ହେଇଗଲୁ? ତୁ ଜମା ଭିତରେ ସବୁ ଠିକ କରିବୁ, ସବୁ ଠିକ ହେଇଯିବ।
ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଜମା ସବୁରି ମୂଳରେ ସେ ଇନ୍ସପେକ୍ଟର।
ହଉ
ଯା, ସେଟାକୁ ମାରିଦେବା କାମ ଅଛି।
ଚାଲ ଚାଲ।
ଏ ବବଲୁ, ଆଉ ଗୋଟିଏ ବାଳ ଭିତରକୁ ପକେଇଥିବ, ତମ ଦିଟାକୁ ଗୁଳି କରିଦେବେ,
କାହିଁ ଗୁଳି କରିଦେବେ?
ଗୁଳି କରିଦେବେ।
କାହିଁ ଗୁଳି କରିଦେବେ? କଣ ଗୁଣ୍ଡା ହେଇଛି ବୋଲି ତୁ ଗୁଳି କରିଦେବୁ? ଆବେ, ତୁ କଣ ଏକା କଷ୍ଟ ପାଉଛୁ? ଆମେ ଦି ଜଣ କଣ କଷ୍ଟ ପାଉନୁ?
ଆମେ ତୋ ଆଗରେ କାନ୍ଦୁନୁ ଏଇଥିପାଇଁ, ଆମେ କାନ୍ଦିଲେ ତୁ ବେଶୀ କାନ୍ଦିବୁ ବୋଲି, ବେଶୀ କାନ୍ଦିବୁ ବୋଲି।
ଆବେ କି ଗୁଳି ଆମେ ଖୋଜବେ? ଏ ଭିକି ଗୋଟେ ହସକା ଥିଲେ ତୋରି ଭଳିଆ ଚାରି ଚାରିଟା ହାଇଦରକୁ ତା କାଖ ତଳେ ଜାକି ଦବ।
କଣ ହଉଛୁ ତୁ?
କଣ କହୁଛୁ? ଯାଉଛୁ ବର୍ତ୍ତମାନ ସେ ସାମୋହିନୀ ମିଶ୍ର ସ୍ୱାମୀକୁ ଆମେ ମାରିଦେବୁ।
ଏ ବିକୁ, ହେ ବବଲୁ, ଆରେ ତମେ ଇନ୍ସପେକ୍ଟର ଦେହରେ ହାତ ଦିଅନି ରେ। ସିଏ ମୋ ମୋହିନୀର ଶଙ୍ଖା, ମୋ ମୋହିନୀର ସିନ୍ଦୁର, ସିଏ ମୋ ପ୍ରେମିକାର ସଂସାର। ତମେ ଇନ୍ସପେକ୍ଟର ଦେହରେ ହାତ ଦିଅନି ରେ। ହେ ବାବୁ, ଭିକୁ, ତମେ ଶୁଣିବନି ତ? ତାହେଲେ ଠିକ ଅଛି, ଦେଖ ତମ ସାଙ୍ଗ ତା ନିଜ ବନ୍ଧୁକରେ କେମିତି ତା ନିଜକୁ ଶେଷ କରୁଛି, ଦେଖ।
ନାଇଁ ସାଙ୍ଗ,
ସେ ଇନ୍ସପେକ୍ଟର କିଛି ଆଉ
ତୁ ବୁଝୁନୁ କାହିଁକି? ତୋ ଛଡ଼ା ଏ ଦୁନିଆରେ ମୋର ନିଜର ବୋଲି ଆଉ କେହି ନାହାନ୍ତି। ତୁ ଜାଣିନୁ, ତୁ ଜାଣିନୁ ରେଶମା।
ଏଇ ଏ ସାଙ୍ଗ, ମୋ ରେଶମା ତୋର ହବ, ମୋ ଭଉଣୀ ତୋର ହବ। ଏ ଦୁନିଆ ସିନା ହାଇଦରକୁ ଚିହ୍ନି ପାରିଲାନି, ହେଲେ ପ୍ୟାର କଣ, ମହବ୍ବତ କଣ ହାଇଦର ଠିକ ବୁଝି। ସିଏ କେବେ ତା ସାଙ୍ଗକୁ ହାରିବାକୁ ଦବନି। ମୋ ରେଶମା ତୋର ହବ, ମୋ ରେଶମା ତୋର ହବ ସାଙ୍ଗ।